ଦଳ ପକ୍ଷରୁ ଏକ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଦାନଗଦି ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶତାଧିକ କର୍ମୀ ତେଲିବାହାଳି ମହୋତ୍ସବ ପଡ଼ିଆରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବିଜ୍ଞାନୀ, କାରିଗରୀ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ସାଧାରଣ ଉଦ୍ୟୋଗ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡା ଏବଂ ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ବ୍ଲକ ପରିସରରେ ଥିବା ସଭା ମଞ୍ଚ ପାଖକୁ ପାଛୋଟି ଆଣିଥିଲେ। ବ୍ଲକ ପରିସରରେ ଏକ ସଭାରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ଦୁଇ ମନ୍ତ୍ରୀ ଯୋଗ ଦେଇଥିଲେ। ଏହାସହ ଦୁଇ ମନ୍ତ୍ରୀ କିଛି ହିତାଧିକାରୀଙ୍କୁ ସ୍ୱହସ୍ତରେ ଭତ୍ତା ବଣ୍ଟନ କରିଥିଲା ବେଳେ 718 ଜଣଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ଉକ୍ତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ଅର୍ଚ୍ଚନା ଦାସ, ମନ୍ତ୍ରୀଙ୍କ ପ୍ରତିନିଧି ପ୍ରଦୀପ କୁମାର ମହାନ୍ତି, ଉପାଧ୍ୟକ୍ଷ ଅଜୟ ବିନ୍ଧାଣୀ, ବିଡିଓ ଶାରଦା ପ୍ରସନ୍ନ ପଣ୍ଡା, ବ୍ଲକ ଯୁବ ବିଜେଡି ସଭାପତି ଚନ୍ଦନ କର ଓ ସମସ୍ତ ନେତୃମଣ୍ଡଳୀ, ଜନସାଧାରଣ ଉପସ୍ଥିତ ଥିଲେ। Bureau report, the Sukinda live.
ସମସ୍ତଙ୍କୁ ଦେଇଦେବା ପାଇଁ ଐତିହାସିକ ଘୋଷଣା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ବିଭାଗର ମନ୍ତ୍ରୀ ଶ୍ରୀ ଅଶୋକ ପଣ୍ଡା ମହୋଦୟ ତାକୁ ଘୋଷଣା କରି ଗୋଟେ କିଭଳି ଭାବରେ ଶୂନ କରିଦେବା, ଆଉ କେହି ଯେମିତି ବାକିଆ ରହିବେ ନାହିଁ, ସେ ଦିଗରେ ଏ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଆମର 23 ଗୋଟି ବନ୍ଧୁଗଣ, ଆଜି ଇଏ ବଣ୍ଟନ କାର୍ଯ୍ୟକ୍ରମକୁ ଆରମ୍ଭ କରିବା, ସମୟ ଅଧିକ ନେବା ନାହିଁ। ଇଏ ସରକାର ଆପଣଙ୍କର, ଇଏ ସରକାର ନିଷ୍ପତ୍ତି ଆପଣମାନେ ନେଉଛନ୍ତି, ଏ ସରକାରର ମାଲିକ ଆପଣମାନେ। ବନ୍ଧୁଗଣ, ମୋ ମା ମାନଙ୍କ ହାତରେ ଆଜି 10 ଲକ୍ଷ ଟଙ୍କାର ଆଜି ଟ୍ରିଟମେଣ୍ଟ ପାଇପାରିବେ। ସାରା ଭାରତ ବର୍ଷର ସବୁ ବଡ଼ ଡାକ୍ତରଖାନାରେ ଆଜି 10 ଲକ୍ଷ ଟଙ୍କାର ଆଜି ସୁରକ୍ଷା କବଚ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କ ହାତରେ ଦେଇଛନ୍ତି। ପରିବାର ରହିବ, ପରିବାର ଉନ୍ନତି ହବ, ସୁଖରେ ଶାନ୍ତିରେ ରହିବେ। ଟଙ୍କା ପାଇଁ କାହା ପାଖରେ ହାତ ବଢେଇବେ ନାହିଁ। ଆବଶ୍ୟକତା ଯାହା ରହିଛି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ବନ୍ଧୁଗଣ, ଆଜି ଅଧିକ ସମୟ ନ ନେଇ ବର୍ତ୍ତମାନ ନିବେଦନ କରିବି ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ପଣ୍ଡା ମହୋଦୟ ତାଙ୍କର ଅଭିଭାଷଣ ରଖିବେ ଏବଂ
ମଧୁବାବୁ ଯୋଜନାରେ ବିବେଚିତ ହୋଇଥିବା ହିତାଧିକାରୀ ପାଖାପାଖି 700ରୁ ଅଧିକ। ସେ ଆପଣଙ୍କର ପ୍ରିୟ ମନ୍ତ୍ରୀ, ଅଞ୍ଚଳର ବିଧାୟକ ମହୋଦୟ, ଯାହାକୁ ଆପଣମାନେ ଆଦର ସହିତ, ସ୍ନେହର ସହିତ, ଆଶୀର୍ବାଦର ସହିତ ଡାନି ବାବୁ ବୋଲି ଡାକନ୍ତି, କିଏ ଡାନି ଭାଇ ବୋଲି ଡାକନ୍ତି, କିଏ ସହପାଠୀ, ତା ଅନୁଭବ କଲି ଆମ ସାନ ଭାଇ ଡାନି ବାବୁ। ଆପଣ ତ ଜିଲ୍ଲାର ପର୍ଯ୍ୟବେକ୍ଷକ କରିଛନ୍ତି ଆମ ଦଳର, କିନ୍ତୁ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଯେତେବେଳେ ମୁଁ ଡାକିଛି ଆପଣ ଆସିଛନ୍ତି। ସିଏ ଏଇ ନିର୍ବାଚନ ମଣ୍ଡଳୀର ସାଂସ୍କୃତିକ କାର୍ଯ୍ୟକ୍ରମ ଉତ୍ସବ, ତେଣୁ ମୋତେ ମନା କରି
କାରଣ ନିକଟରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ନୂତନ ଭାବେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଉ 4,13,000 ନୂତନ ହିତାଧିକାରୀଙ୍କୁ ଭତ୍ତା ଦେବା ପାଇଁ ନିଷ୍ପତ୍ତି କରିଥିଲେ। ସେଇ ନିଷ୍ପତ୍ତିର ଅଂଶସ୍ୱରୂପ ଆଜି ସମଗ୍ର 30 ଜିଲ୍ଲାରେ ସେ କାର୍ଯ୍ୟକ୍ରମ ଚାଲିଛି। ଆଜି ଦାନଗଦି ବ୍ଲକ, ଯାଜପୁର ଜିଲ୍ଲା ଦାନଗଦି ବ୍ଲକରେ ହେଲା। 700 ଅଧିକ ହିତାଧିକାରୀ ନୂଆ ସେମାନେ ଏଇଠି ପାଉଛନ୍ତି। ବାକି ଯେଉଁମାନେ ଆବେଦନ କରିଛନ୍ତି, କେଉଁଠି ଟିକେ ତ୍ରୁଟି ରହିଛି, ତ୍ରୁଟିକି ସୁଧାରି କରି ଆଉ ଯାହା ରହିଛି ବର୍ତ୍ତମାନ ଆବେଦନ କରିଛନ୍ତି, ତାକୁ ମୁଁ ଏଠି ନିର୍ଦ୍ଦେଶ ଦେଇଛି 3 ଦିନ ଭିତରେ ତାକୁ କରିକିରି ଜିଲ୍ଲାପାଳଙ୍କୁ ପଠାଇବେ ଏବଂ ବ୍ୟବସ୍ଥା ମଧ୍ୟ ସଚିବକୁ, ମୋ ବିଭାଗୀୟ ସଚିବଙ୍କୁ କହିଛି ସେ ଦିଗରେ ପଦକ୍ଷେପ ନେଇକରି ତାକୁ ମଞ୍ଜୁର କରିବା ପାଇଁ ପଦକ୍ଷେପ ନେବେ। ତେଣୁ ଗୋଟିଏ କଥା ମୁଁ ଏଠି କହୁଛି ଯେ ଆଜି ମଧୁବାବୁ ଯୋଜନାରେ ପାଖାପାଖି ଆଗରୁ ଯେଉଁ ଥିଲେ ହିତାଧିକାରୀ ସାମଗ୍ରିକ ଭାବେ ସେ ସଂଖ୍ୟା 53 ଲକ୍ଷକୁ, ପାଖାପାଖି 53 ଲକ୍ଷ ବୃଦ୍ଧି ପାଇଛି ସମଗ୍ର ରାଜ୍ୟରେ। ଏବଂ ଏଠି ମଧ୍ୟ ଯେଉଁ ଯାଜପୁର ଜିଲ୍ଲାରେ ସବୁ ବ୍ଲକ ଗୁଡ଼ିକରେ, ଆମ ସବୁ ବ୍ଲକ ଗୁଡ଼ିକରେ ଆମେ ଅଧିକରୁ ଅଧିକ ଯେଉଁ ପାଖାପାଖି 22 ଅଧିକ, 22,000ରୁ ଅଧିକ ହେବ କି ବେଶୀ ହେବ, ଆମେ ନୂତନ ହିତାଧିକାରୀଙ୍କୁ ଦେଇଛେ। ଏବଂ ମୁଁ ସେଇଟା ଦେଖିଲେ କହିଦେବି, ଏକ୍ଜାକ୍ଟ ଫିଗର ମୋ ପାଖରେ ଅଛି ମୋବାଇଲରେ। ତେଣୁ ନିଶ୍ଚିତ ଭାବେ ସେ 22-23 ହଜାରରୁ ଅଧିକ ଯେତେଟି ବ୍ଲକ ଅଛି ସାମଗ୍ରିକ ଭାବେ। ତେଣୁ ଏଠି ସୁକିନ୍ଦା ବ୍ଲକ ଆଉ ଦାନଗଦି ବ୍ଲକରେ ଯେଉଁ 700 ଲେଖା ହେଇଛି, 600 ଲେଖି, ତାକୁ ଆହୁରି ଯେଉଁମାନେ ଆବେଦନଙ୍କର ଛୋଟ ଛୋଟ ତ୍ରୁଟି ଲାଗିକି କଟିଯାଇଛି, ତାଙ୍କୁ ଆମେ ବିଡ଼ିଓଙ୍କୁ କହିଛି ତାଙ୍କ ଆବେଦନ ପତ୍ରକୁ ମଗେଇ ସେଥିରେ ତ୍ରୁଟି ସଂଯୋଗ କରିକିରି ଅନଲାଇନରେ ସେ ଦେଇଦେବେ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ କଥା ହେଇଛି, ସେଠି କହିଲେ ମଞ୍ଜୁର ହେଇଯିବ।
ଯେତେ ଯୋଗ୍ୟ ହିତାଧିକାରୀ।